ଏଇଠି ମାଟିଟା ନରମ ଅଛି। ଦେଖୁଥିବେ କେମିତି ମାନେ ଗାଈମାନେ ପୁରା ରୋଡ଼ ଉପରେ ଆସିକି ରେଷ୍ଟ କରୁଛନ୍ତି। ଖରା ଭୟଙ୍କର, ସେଥିପାଇଁ ୟାକୁ କ'ଣ କରୁଛି ନା, ମୁଁ ପ୍ରଥମେ ଝାଡ଼ୁ କରିଦେଇଛି। Hello friend, welcome back to my another video. ସକାଳୁ ସକାଳୁ ଗାଧେଇ ପାଧେଇ ସବୁ କାମଧନ୍ଦା ସାରି ବର୍ତ୍ତମାନ ମୁଁ ଏଠିକି ଆସିଯାଇଛି ପାଣି ଭରିବା ପାଇଁ ଏଇ ଡ୍ରମ୍ରେ। ଏଇଟା ହେଉଛି ସାନଙ୍କର ଡ୍ରମ୍। ଯେହେତୁ ସାନଉ ତାଙ୍କ ଘରକୁ ଯାଇଛନ୍ତି, ଡ୍ରମ୍ଟା ଥୁଆ ହେଇଥିଲା ଘରେ, ତ ସେଇଟାକୁ ମୁଁ ବର୍ତ୍ତମାନ ଭରିବାରେ ଲାଗିଯାଇଛି। ଏଥିପାଇଁ ଭରୁଛି କି ଆମର ପ୍ରତିଦିନ ଏଠି ମାନେ 12ଟା 1 ବେଳକୁ କରେଣ୍ଟ ଯାଉଛି, ଆଉ ଆସୁ ଆସୁ ରାତି 8ଟା ପ୍ଲସ୍ ହେଇଯାଉଛି। 4ଟା ବେଳିଆ ପାଣି ଆସୁନି। ଆଉ ଟାଙ୍କିରେ ଅବଶ୍ୟ ପାଣି ଅଛି, କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଉଛି କି ମାନେ ଟାଙ୍କି ପାଣି ଖରା ଗରମରେ ପୁରା ତାତିକି ରହୁଛି, ଯେଉଁଥିପାଇଁ ସେ ପାଣି ୟୁଜ୍ କରି ହେଉନି। ତ 4ଟା ବେଳେ ପ୍ରାୟ ଦାଦା, ବାପା ସମସ୍ତେ ଗାଧଉଛନ୍ତି, ମାନେ ସେକେଣ୍ଡ ଥର ପାଇଁ ଗାଧଉଛନ୍ତି, କିନ୍ତୁ ସେ ପାଣିରେ ଗାଧୋଇ ପାରୁନାହାନ୍ତି। ତ ସେଥିପାଇଁ ଭାବିଲି ଆଜି ଏ ଡ୍ରମ୍ଟାକୁ ଏଇ ଘରେ, ମାନେ ଏଇ ଆଜବେଷ୍ଟ ଘରେ ଭରିକି ରଖିନେବି। ଯାହାର ଯଦି ପାଣି ଦରକାର ହେବ, ସେମାନେ ତାଙ୍କର ନେଇକି ୟୁଜ୍ କରିପାରିବେ। ଏଇଠି ଥୋଇଦେଲି ଡ୍ରମ୍ଟା। ଆଉ ଏଇଠି ତ ଆମର ପାଣି ପାଇପ୍ ଲାଗିଛି, ତ ଏଇଠୁ ଡାଇରେକ୍ଟ ଏଇଠିକି ପାଣି ଆସୁଛି। ଏଇଟା ଭରି ହେଉଛି। ଆଉ ପାଗଟା ବି ଆଜି ମାନେ ଖରା ନାହିଁ, କିନ୍ତୁ ତଥାପି ମାନେ ଗୁଳୁଗୁଳି ଗରମ ଭୟଙ୍କର। ଦେଖିପାରୁଥିବେ, ଖରା ନାହିଁ ଟୋଟାଲି। କାଉଁଳିଆ କରିକି ରଖିଛି। ଆରେ, କାଉଁଳିଆ କରି ରଖିଲେ ବି କିନ୍ତୁ ଗୁଳୁଗୁଳି ହେଉଛି ଭୟଙ୍କର। ଖରା ବାହାରି ପଡ଼ିଲା ପୁଣି, ଏବେ ପଳେଇବ, ବନ୍ଦ ହେଇଯିବ, ମାନେ ଛାଇ ହେଇଯିବ। ଏଇ ଟାଇପ୍ର ଚାଲିଛି। ଆଉ ସେଦିନ ଯେଉଁ ସାନଙ୍କର ମାମୁଁ ଘରୁ ଆଣିଥିଲୁ ଅମରପୋଇ ଗଛଟା, ସେଇଟା ଏଯାଏ ବି ଲଗା ହେଇନି, ସେମିତି ଥୁଆ ହେଇଛି। ଭାବୁଛି ତାକୁ ଏଇଠି କେଉଁଠି ପୋତିଦେବା, ଯେମିତିକି ପାଣି ପାଉଥିବ। ଏ ଗଛ କୁଆଡ଼େ ପକେଇଦେଲେ ବି ବଞ୍ଚିଯାଏ। ଏଇଠି ମାଟିଟା ନରମ ଅଛି। ଏଇଠି ଲଗେଇଦେଲି, ଦେଖାଯାଉ ବଞ୍ଚୁଛି କି ନାହିଁ। ରହିଲା, ବାସ୍ ଭରି ହେଉଥାଉ। ମୁଁ ଯାଉଛି ସାଡ଼େ କିଛି ଅଲଗା କାମ କରିବି, କାହିଁକିନା ଏଇଟା ପାଖରେ ଠିଆ ହେଲେ ଏବେ ବହୁତ ଟାଇମ୍ ଲାଗିଯିବ ଏତେ ବଡ଼ ଡ୍ରମ୍ଟା ଭରି ହେବା ପାଇଁ। ପାଇପ୍ ପକାଇ ଦେଇଛି, ସେ ତାର ଭରି ହେଉଥାଉ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଇଏ ବେଲ ଗଛ ଆମର କଟା ହେଇଥିଲା। ଏଇଗୁଡ଼ାକ ଦେଖୁଥିବେ, ମାନେ କଟା ହେଇଥିଲା ସବୁ ଯେତେବେଳେ ଇଏ କାନ୍ଥ ଉଠିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଘର କ୍ରସ୍ କରିକି ଏପଟକୁ ପଳେଇ ଆସିଲାଣି ଗଛ। ଗଛଟା ବଢ଼ିବାରେ ଲାଗିଛି। ଏଗୁଡ଼ାକ ବି ମାନେ ଏପଟେ ବି ଇଏ ହେଇଛି। ତ ପୁଣି ଯେତେବେଳେ କାମଟା ଷ୍ଟାର୍ଟ ହେବ, ତ ମୋତେ ଲାଗୁଛି ଏପଟ ବ୍ରାଞ୍ଚ ଗୁଡ଼ାକ ସବୁ କାଟିବା ପାଇଁ ପଡ଼ିବ, ନହେଲେ ଅସୁବିଧା ହେବ। ଇଆଡ଼କୁ ଇଆଡ଼କୁ ମାଡ଼ି ଆସୁଛି ଏଗୁଡ଼ାକ। ଆଉ ବାପା ବାଉଁଶ ତ ଗଡ଼ିଆରେ ସବୁ ପକେଇଥିଲେ, ଆଣିକି ଘର ଭିତରେ ରଖିଛନ୍ତି। ଏଇଠି ରହିଲା, କ'ଣ କାମରେ ଲାଗିବ ବୋଧେ, ସେଥିପାଇଁ ଆଣିକି ରଖିଛନ୍ତି। ବାଉଁଶ ବୁଦାରୁ କଟା ହେଇଥିଲା ବାଉଁଶ ଗୁଡ଼ାକ, ସେସବୁ ଏଇଠି ହିଁ ପଡ଼ିଛି। ତ ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଯାଇଥିଲି, ବର୍ତ୍ତମାନ ଫେରୁଛି। ଖରାବେଳ ଟାଇମ୍ ହେବ, ପୁରା ନିର୍ଧୁମ ଖରାବେଳ। ବାଟରେ ଏତେ ଗାଡ଼ି ଯିବା ଆସିବା ନାହିଁ, ଗୋଟେ ବୋଧେ ଯାଉଛି। ଆପଣମାନଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି, ତ ଦେଖନ୍ତୁ। ଏଇଠି ରହିଲା, ଦେଖୁଥିବେ କେମିତି ମାନେ ଗାଈମାନେ ପୁରା ରୋଡ଼ ଉପରେ ଆସିକି ରେଷ୍ଟ କରୁଛନ୍ତି। ଖରା ଭୟଙ୍କର। ଏଇଟା ହେଉଛି ଆମ ଗଣ୍ଡାଖିଆ ରୋଡ଼, ଗଣ୍ଡାଖିଆ ପୋଲ ଜଷ୍ଟ ଆଗକୁ। ଏଠି କେବିନ୍ ହେରିକା ଦେଖାହେଉଛି, ଦେଖିପାରୁଥିବେ ମାନେ କି ଖରାରେ କେତେ ଗାଈ ପୁରା ଏଠୁ ଲାଗିଛନ୍ତି। ସେ ପୋଲ ଜଷ୍ଟ ପୂର୍ବରୁ ସେ ଯେଉଁ ଗାଡ଼ିଟା ଆସୁଛି, ସେଇ ପର୍ଯ୍ୟନ୍ତ ପାଖାପାଖି ଲାଗିଛନ୍ତି, ଗାଈ ଶୋଇଛନ୍ତି। ତ ଖରା ମଣିଷମାନଙ୍କୁ ବି ଯେମିତି ହେଉଛି, ସେମାନଙ୍କୁ ବି ସେମିତି ହେଉଛି। ତ ସେମାନେ ବି ଏଠି ରେଷ୍ଟ କରୁଛନ୍ତି।
କଭର କରିନାହାନ୍ତି, ସାଇଡ଼୍ରେ ମାନେ ଶୋଇଛନ୍ତି। ବାଟ ମାନେ ଅଧା ଅଧା ରୋଡ଼ ଫାଙ୍କା ଅଛି, ଯେଉଁଥିରେ କି ଲୋକମାନେ ଯିବା ଆସିବା କରିପାରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ରହିଲା ଆମର ନଈ, ତ କଳିଙ୍ଗା ଯେଉଁଟା କହନ୍ତି ସେଇଟା ବୋଧେ କଳିଙ୍ଗା ପୋଲ ଜଷ୍ଟ ଆଗକୁ ସେଠି ରହିଲା। କିନ୍ତୁ ଦେଖିପାରୁଥିବେ ନଈ ଫଇରେ କେଉଁଠି ବି ପାଣି ଟୋପା ନାହିଁ। ଏଠି ରହିଲା, ସେପଟେ ଅଛି, ହଁ, ପୋଲଟେ ଅଛି ବୋଧେ। ତ ଇଏ ରହିଲା। ତ ସାଙ୍ଗମାନେ, ଖରା ଟିକେ ଜଷ୍ଟ କମିଲା ହାଲକା ସେ, ସବୁ ଝାଡ଼ୁ କରିଦେଇଛି। ବର୍ତ୍ତମାନ ଏଗୁଡ଼ାକ ସବୁ ପାଣି ପକେଇବି। ପାଣି ପକେଇବାର କାରଣ ବି ଅଛି। କାହିଁକିନା ସନ୍ଧ୍ୟାବେଳେ ବାପା ହେରିକା ସମସ୍ତେ ଏଇଠି ବସୁଛନ୍ତି, ତ ଏଠି ଟିକେ ପାଣିଟା ପକେଇଦେଲେ ଯେଉଁ ପବନଟା ହେବ, ପୁରା ତାତି ତାତି ମାଟି ରହିଛି, ଥଣ୍ଡା ପବନଟା ଟିକେ ହେବ। ସେଥିପାଇଁ ୟାକୁ କ'ଣ କରୁଛି ନା, ମୁଁ ପ୍ରଥମେ ଝାଡ଼ୁ କରିଦେଇଛି। କେହି କେହି ଅଛନ୍ତି ଝାଡ଼ୁ କରିବା ପୂର୍ବରୁ ପାଣିଟା ପକାନ୍ତି, ଯେମିତିକି ଧୂଳିଟା ନ ମୁଡ଼ିବ, କିନ୍ତୁ ମୁଁ ଝାଡ଼ୁ ଆଗ କରିଦେଇଛି, ତାପରେ ପାଣିଟା ସ୍ପ୍ରେ କରୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖ ଇଏ କେମିତି ଲୁଚିକି ଯାଉଛି, ଲୁଚିକି ଲାଞ୍ଜ ଜାକିକି ଯାଉଛି। କାହିଁକି ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ବାଲ୍ଟି ବସେଇକିରି କୁଣ୍ଡ ପକେଇଦିଏ ପାଇପ୍ ଷ୍ଟାର୍ଟ।
କାହିଁକିନା ୟାର ବିରୋଧୀମାନେ ଯାଇଛନ୍ତି ସିଆଡ଼କୁ, ସେମାନଙ୍କୁ ଦେଖି ସେ ଡରିକି ଲୁଚିକି ଶୋଇଛି। ପାଣି ପୁରା ସାଙ୍ଗେ ସାଙ୍ଗେ ଟାଣି ନେଉଛି, ଦେଖିପାରୁଥିବେ। ସେଠୁ ପକେଇ ପକେଇ ଆସିଛି, ଟୋପା କିନ୍ତୁ ପାଣି ନାହିଁ। ଏତେ ଜୋର ଖରା ଗରମ। ସକାଳେ ସକାଳେ ତୋରାଣି ଦେଇଥିଲା ବେନୁ ଗାଈକି, ସେ କୁଣ୍ଡଟା ଥୁଆ ହେଇଛି, ସେଗୁଡ଼ା ସବୁ ଧୂଆଁ ଉଡ଼ିବ ଏବେ। ଆଉ ଗୋଟେ କଥା ସାଙ୍ଗମାନେ, ଏମିତି ମାନେ ଶୁଖିଲା ମାଟି ଥିବ ଆଉ ବର୍ଷା ହେବ, ଏବେ ବି ସେ ସ୍ମେଲ୍ ଆସୁଛି, ମାନେ ପୁରା ଗରମ ମାଟି ସହିତ, ତତଲା ମାଟି ସହିତ ଏ ପାଣିଟା ପଡ଼ିଲା ପରେ ଯେଉଁ ସ୍ମେଲ୍ଟା ଆସୁଛି, କାହାକୁ କାହାକୁ ପସନ୍ଦ କମେଣ୍ଟ କରି କହିବେ। ମୋତେ ସ୍ପେସିଆଲି ବହୁତ ପସନ୍ଦ। ଆଉ ଗୋଟେ ହେଉଛି ତତଲା ଚୁଲି, ମାନେ ଗରମ ଗରମ ଚୁଲି ଥିବ, ସେଇଟା ଲିପା ହେବ, ତ ତା ସ୍ମେଲ୍ ବି ମୋତେ ବହୁତ ପସନ୍ଦ। ଏତେ ଜୋର ଖରା ଗରମ, ଗଛ ପତ୍ର ବି ଟିକେ ହଲୁନି, ସବୁ ନିସ୍ତବ୍ଧ। ଏଯାଏ ବି ମାନେ କିଏ ଗୋଟେ ଘରୁ ବାହାରି ନାହାନ୍ତି।